ଗୁଡୁ ଯଦି କାହା ସହିତ ଚ୍ୟାଲେଞ୍ଜ କରିବ, ସେଇଟା କେବଳ ତା ନିଜ ସହିତ। ଆଉ ଗୁଡୁର ଯଦି କିଏ କମ୍ପିଟିଟର ଆସନ୍ତି, ତାହେଲେ ସେଇଟା ନିଜେ ଗୁଡୁ।
ଆଜି ଆମ ସହିତ ଜଣେ ଏଭଳି ବ୍ୟକ୍ତି ଅଛନ୍ତି, ମୁଁ କହିବି, ଯାହାଙ୍କୁ ଘରେ ଘରେ ଲୋକେ ଜାଣିଛନ୍ତି। ତାର ଏକାଧିକ କାରଣ ବି ରହିଛି, ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି। ମୋର ବି ଜଣେ ସେ ଅତ୍ୟନ୍ତ ପରିଚିତ ଅଭିନେତା, ବହୁତ ଭଲ ପାଏ ମୁଁ ତାଙ୍କୁ। ଅଭିନେତା ଗୁଡୁ ଅଛନ୍ତି ଏବଂ ତାଙ୍କ ସହଧର୍ମିଣୀ ଅଛନ୍ତି ମାମା। ଉଭୟଙ୍କୁ ସ୍ୱାଗତ କରିବା। ଗୁଡୁ ଏବଂ ମାମା, ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ, ଆପଣମାନେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଗୁଡୁ, ଏବେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଏବଂ ସମ୍ଭବତଃ ଆଜି ହେଉଛି ଭାଲେଣ୍ଟାଇନ୍ ସେଇ ଦିନର ଫେବୃଆରୀ 14 ପୂର୍ବ ଦିନ। କେମିତି କ'ଣ ଭାଲେଣ୍ଟାଇନ୍ ୱିକ୍ ଚାଲିଛି?
ଭାଲେଣ୍ଟାଇନ୍ ୱିକ୍ ସେମିତି କିଛି ଚାଲିନି, କାହିଁକିନା ଭାଲେଣ୍ଟାଇନ୍ ୱିକ୍ ହେଉଛି ସେଇମାନଙ୍କର ଯେଉଁମାନଙ୍କର ପ୍ରେମ ସକ୍ସେସଫୁଲ୍ ନ ହୁଏ, ସେଇମାନେ ହିଁ ଭାଲେଣ୍ଟାଇନ୍ ଡେ ୱିକ୍ ପାଳନ କରନ୍ତି। କିନ୍ତୁ ବାହାଘର ହେଲା ପରେ ମୋର ତ ସବୁଦିନ ହେଉଛି ଭାଲେଣ୍ଟାଇନ୍ ୱିକ୍।
ନିଶ୍ଚିତ ଭାବରେ। ମାମା, କେମିତି କ'ଣ ଚାଲିଛି ଆପଣଙ୍କର ଭାଲେଣ୍ଟାଇନ୍ ୱିକ୍?
ମୋର ତ ମନେ ବି ନଥିଲା, ସେ ଆଜି କହିଲେ ବୋଲି ଅଛି ଗୋଟେ ପ୍ରୋଗ୍ରାମ ଯିବା। ମୁଁ କହିଲି, ହଉ, କ'ଣ ପାଇଁ? ନା, ଭୁଲି ଯାଇଛୁ କି? ମୁଁ କହିଲି, ଆରେ ଆରେ, ବାହାଘର ପରେ ତ ସବୁଦିନ ଲାଗୁଛି ଭାଲେଣ୍ଟାଇନ୍ସ ଡେ, ସେମିତି କିଛି ବି ନଥାଏ।
ଗୁଡୁ, ଅନେକ ସମୟରେ କ'ଣ ହୁଏ କି ଆମେ ସାଧାରଣତଃ ଦେଖନ୍ତି ଯେ ଏଇ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଆମ ପାଇଁ ଜୀବନରେ ସବୁଦିନ ସମାନ ଗୋଟେ ସମୟ ଆସିଲେ, କିନ୍ତୁ ଯେଉଁମାନେ ଯୁବପିଢ଼ି ବର୍ତ୍ତମାନ ସମୟରେ ଆସୁଛନ୍ତି, ଏ ଦିନକୁ ସେଲିବ୍ରେଟ୍ କରିବା ପାଇଁ ସେମାନେ ଚାହୁଁଛନ୍ତି। ବାସ୍ତବିକ ପ୍ରେମର ଯେଉଁ ସଂଜ୍ଞା ବା ଅର୍ଥ ବହୁତ ଭିନ୍ନ ଥାଏ, କିନ୍ତୁ ଦୁଇ ଜଣଙ୍କର ଯେତେବେଳେ ମିଳନ ହେଉଛି, ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ତ ତାର ବର୍ତ୍ତମାନ ସୋସାଇଟିରେ ଡେଫିନେସନ୍ କିଛି ଭିନ୍ନ କି?
ପ୍ରଥମ କଥା ହେଉଛି, ସେମାନେ ଯେତିକି ତାଙ୍କ ଲଭରମାନଙ୍କୁ ଭଲ ପାଇବା ପାଇଁ ପୁରା ବହୁତ ସିରିୟସ୍ ହେଇଯାଆନ୍ତି, ତାଙ୍କ ପାଇଁ କିଛି ବି କରିଦିଅନ୍ତି ଆଣ୍ଡ ସବୁ ବଡ଼ ବଡ଼ ହେଭି ହେଭି ଗିଫ୍ଟ ଦେବାକୁ ବି ଚେଷ୍ଟା କରନ୍ତି। ଆଉ ଯଦି ନ ଦିଆହେଉଛି, ସାମ୍ନାବାଲା କହୁଛି, ତମେ ମୋତେ ଭଲ ପାଉନ, ଇଏ କରୁନ, ମୋତେ ଗୋଟେ ଗିଫ୍ଟ ଦେଲନି, ଆଜି ରୋଜ୍ ଡେରେ ଗୋଟେ ରୋଜ୍ ଦେଲନି, ଇଏ କଲନି, ଆଜି ଟେଡ଼ି ଡେରେ ଟେଡ଼ି ଦେଲନି, ଇଏ କଲନି। ଏଇ ଯେଉଁ ଡିମାଣ୍ଡ ଗୁଡ଼ା ନା, ଏଇଟା ଡିମାଣ୍ଡ, ଭଲ ପାଇବାରେ କେବେ କୌଣସି ଡିମାଣ୍ଡ ନଥାଏ। ଭଲ ପାଇବାଟା ଏଇଟା ଗୋଟେ ସୁନ୍ଦର ଜିନିଷଟିଏ। ତ ତାକୁ ଯେତେ ହୃଦୟରୁ ଯେତେ ଭଲ ପାଇବ ଆଣ୍ଡ ଯେତିକି ଷ୍ଟ୍ରଙ୍ଗ କରିବ, ସେଇଥିରେ ମାନେ ଜାଣ ଯେ ସିଏ ତୁମର ଫ୍ୟୁଚର୍ ହେବାକୁ ଯାଉଥିବା ତୁମ ପାର୍ଟନର ହେବ। କୌଣସି ଗିଫ୍ଟ ଦେଇଦେଲେ କେବେ ବି ସେଇଟା ବହୁତ ବଡ଼ ମୂର୍ଖାମି। ତାପରେ ଘରେ ଝଗଡ଼ା ଝାଣ୍ଟି କରିକି ବହୁତ ଜଣ ଏମିତି ଅଛନ୍ତି, ଗିଫ୍ଟ ଦେବାକୁ ଚେଷ୍ଟା କରନ୍ତି ନିଜ ଗର୍ଲଫ୍ରେଣ୍ଡକୁ ହଉ କି ନିଜ ବୟଫ୍ରେଣ୍ଡକୁ ହଉ। ତ ସେମିତି କରିବା କଥା ନୁହେଁ। ଭଲ ପାଇବାଟା ସେତିକି
ହୃଦୟଟା ମାନେ ସେମିତି ସେତିକି ସୌଖିନ ଆଉ ସ୍ୱତନ୍ତ୍ର ହେବା ଦରକାର ଜଣଙ୍କ ପାଇଁ। ମାମା, ଅନେକ ସମୟରେ ଯେଉଁ ପ୍ରତିଶ୍ରୁତି କଥା କହିଲେ, ଆମେ ବହୁତ ଓଜନିଆ ପ୍ରତିଶ୍ରୁତି ଦେଇ ଦିଅନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମେ ଅନେକ ଗୁଡ଼ିଏ ଦାମୀ ଉପହାର ଦିଅନ୍ତି। ବାସ୍ତବିକ ସମ୍ପର୍କ କ'ଣ ଉପହାର ଆଉ ପ୍ରତିଶ୍ରୁତିରେ ତିଷ୍ଠି ଥାଏ କି?
ଏଇଟା ପୁରା ବି ସମ୍ପୂର୍ଣ୍ଣ ଭୁଲ, କାରଣ ଉପହାରଟା ସେଇଟା ଯଦି ଉପହାର ମାଗୁଛି ଗୋଟେ ପୁଅ କି ଗୋଟେ ଝିଅକୁ, ତାହେଲେ ସେଇଠି ସେ ବହୁତ ଭଲ ପାଇବା ତାଠୁ ଆଶା କରିବା ହେଉଛି ପଏଣ୍ଟ। କାରଣ ସବୁଠୁ ଦୁଇ ଜଣଙ୍କ ଭିତରେ ଗିଫ୍ଟ ତ ଆଜି ନହେଲେ କାଲି ମିଳିବ, ଛୋଟ ହଉ ବଡ଼ ହଉ ସେଇଟା ଗିଫ୍ଟ। ଗିଫ୍ଟ ଏତେ ଛୋଟ ଜିନିଷଟା ବି ହଉ, ତା ପାଇଁ ସେଇଟା ବହୁତ ମୂଲ୍ୟବାନ ଥିବ କି ଯାହା ହଉ ସେ ମୋତେ ଯେତିକି ଏତିକି ଭଲ ପାଇଛି ବୋଲି ଦେଇଛି। ତା ମାନେ ନୁହଁ କି ହଁ, ଏଇଟା ମୋତେ ଏତେ ବଡ଼ ଦରକାର, ମାନେ ଇଏ ମୋତେ ଭଲ ପାଉଛି, ନହେଲେ ଦେଇପାରୁନି ବୋଲି ଭଲ ପାଉନି। ଏଇଟା ପୁରା ଭୁଲ। ଯେଉଁମାନେ ବି ଏଇଟା ଭାବୁଛନ୍ତି, ତ ସେମାନଙ୍କ ଭିତରେ ଭଲ ପାଇବା ହିଁ ନାହିଁ।
କିନ୍ତୁ ଗୁଡୁ, ଆମେ ତ କଥା ଆଗକୁ ବଢ଼ିବା, ମୋର ଆଉ ଗୋଟିଏ ପ୍ରଶ୍ନ, ତାପରେ ମୁଁ ଯିବି, ଆମେ ଅଲଗା ବିଷୟକୁ ଯିବା। ଯେ ଅନେକ ସମୟରେ ଆପଣଙ୍କୁ ଲାଗେ କି ଯେ ଆମେ ଗୋଟେ ଏମିତି ବସ୍ତୁବାଦୀ ଦୁନିଆରେ ଅଛନ୍ତି, ଏଇଠି ପ୍ରେମ ହେଲା, ଭଲ ପାଇବା ହେଲା, ସମ୍ପର୍କ ହେଲା, ଏଇଠି ଦିନକୁ ଦିନ କ୍ଷଣସ୍ଥାୟୀ ହେଇଯାଏ। ଆମେ ଗୋଟେ ଏମିତି ଟାଇମ୍ରେ ଅଛନ୍ତି, ଏଇ ଯେଉଁ ହ୍ୱାଟ୍ସଆପ୍ ହେଲା କି ଆମେ ଟେକ୍ନୋଲୋଜି ସହିତ ଆଗକୁ ବଢ଼ିଛନ୍ତି, କିନ୍ତୁ ଆମେ ସେତିକି ମାତ୍ରାରେ ଆଉ କମିଟେଡ଼ ହେଉନାହାନ୍ତି।
ପ୍ରଥମ କଥା ହେଉଛି, ଜଣ ଜଣଙ୍କ ଜୀବନରେ ଯେତେବେଳେ ଲଭ୍ ଆସିଯାଏ, ସେ ନିଜ କ୍ୟାରିୟରକୁ ଫାଷ୍ଟ ଫୋକସ୍ କରେନି, ସେ ତା ଲଭ୍ ଲାଇଫ୍କୁ ଫୋକସ୍ କରେ। ବାପା ମାଆଙ୍କ ପ୍ରତି ଏତେଟା ଇମ୍ପୋର୍ଟାନ୍ସ ଦିଏ ନାହିଁ ଯେତିକି ତା ଗର୍ଲଫ୍ରେଣ୍ଡକୁ ଦିଏ। ଆଣ୍ଡ ସେଇଥିରେ ଏତେ ବ୍ୟସ୍ତ ହେଇଯାନ୍ତି ସମସ୍ତେ ଯେ ଭୁଲିଯାଆନ୍ତି ଯେ ସେମାନେ ଆକ୍ଚୁଆଲି କ'ଣ ଆଉ ତାଙ୍କ ବାପା ମା ତାଙ୍କ ପାଇଁ କ'ଣ କରିଛନ୍ତି, ସେ ସେଟା ବି ଭୁଲିଯାଆନ୍ତି। ସେମାନେ ଖାଲି କହିବେ ଯେ ଭାଲେଣ୍ଟାଇନ୍ ଡେ ୱିକ୍ ହେଲା ମାନେ ଆଜି ଆମେ ଏଇଆ କରିବୁ, ଆଜି ଆମେ ସେଇଆ କରିବୁ, ଆଜି ହଗ୍ ଡେ ଆଉ କିସ୍ ଡେ, ଆଜି ତ ହେଉଛି କିସ୍ ଡେ, କାଲି ଭାଲେଣ୍ଟାଇନ୍ ଡେ। 15 ତାରିଖଟା କ'ଣ କେହି ଜାଣିନାହାନ୍ତି।
15 ତାରିଖ ହେଉଛି ସବୁଠୁ ଭୟଙ୍କର ଡେ ଆରମ୍ଭ ହୁଏ ତାପରେ। ତ ଲୋକ ଭୁଲି ଯାଆନ୍ତି ଆଣ୍ଡ ସବୁବେଳେ ସେମାନେ ନିଜ ଜାଗାଟାକୁ ଚିହ୍ନି ପାରନ୍ତିନି। ମୁଁ ଫାଷ୍ଟ କହିବି, ଯେଉଁମାନେ ବି ମୋର ଦର୍ଶକମାନେ ଦେଖୁଛନ୍ତି, ଫାଷ୍ଟ ହେଉଛି ନିଜ କ୍ୟାରିୟର କର, ନିଜ ବାପା ମାଆଙ୍କ କଥା ବୁଝ। ଯଦି ଲାଇଫରେ ଆଗକୁ ବଢ଼ିବାର ଅଛି ନା, ତ ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ଲାଇଫରେ ଯଦି ତୁମେ ଗୋଟେ ଝିଅକୁ ଭଲ ପାଉଛ କି ଗୋଟେ ପୁଅକୁ ଭଲ ପାଉଛ, ସେଇଭଳିଆ ତା ସାମ୍ନାରେ ଠିଆ ହେବା ପାଇଁ ନିଜକୁ ଏମିତି ବନାଅ, ଯାହାଫଳରେ କି ଭାବୁଥିବ ଯେ ନା, ଏଇଟା ସକ୍ସେସଫୁଲ୍ ହେବନି କି ହେବନି। ତୁମେ ଯେତେବେଳେ ଏମିତି ଷ୍ଟେଜ୍ରେ ପହଞ୍ଚିଯିବ, ଆଣ୍ଡ ଭଗବାନ ହିଁ ତୁମ ଯୋଡ଼ି ବନେଇକି ପଠେଇବେ।
ବହୁତ ବଢ଼ିଆ କଥା। ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ ଦିଗ ଯେ ଆମେ ସବୁବେଳେ ଗୋଟେ ଏମିତି କ୍ଷଣସ୍ଥାୟୀ ଦୁନିଆରେ ବଞ୍ଚନ୍ତି, ଆମେ ଆଗକୁ ଭାବନ୍ତିନି କି ପଛକୁ ଭାବନ୍ତିନି, ସେଇ ସମୟଟାକୁ ଆମେ ଭାବନ୍ତି ଯେ ଏଇଟା ଗୋଲ୍ଡେନ୍ ପିରିୟଡ଼ ଆମ ପାଇଁ। ଠିକ୍ ଅଛି, ଆସିବା ଆଗକୁ। ଜଣେ ହାସ୍ୟ ଅଭିନେତା ଭାବରେ ଗୁଡୁ ଗତ 12-15 ବର୍ଷ ଧରି ଓଡ଼ିଶାରେ ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆମେ ଦେଖିଛନ୍ତି। ବିଶେଷ କରି କେଉଁ ଦିଗଟି ଆପଣଙ୍କୁ ବହୁତ ଭଲ ଲାଗେ ଯେ ଓଡ଼ିଆ ଲୋକମାନେ ଆପଣଙ୍କଠୁ ଯେଉଁଟା ପାଇଛନ୍ତି ବା ଗୋଟେ ଏମିତି ଦୃଷ୍ଟିକୋଣ ଯାହା ଲୋକଙ୍କୁ ବହୁତ ଭଲ ଲାଗିଛି?
ସବୁ କ୍ଷେତ୍ରରେ କରିଛି କାମ, ମାନେ ଇଭିନ୍ କି ଫିଲ୍ମ ହଉ, ସିରିଏଲ୍ ହଉ, ଯେତେବେଳେ ଫିଲ୍ମଟି ରିଲିଜ୍ ହୁଏ, ଯେଉଁଦିନ ପ୍ରିମିୟର ଥାଏ, ଯେତେବେଳେ ଯାଉ, ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଇଏ ସବୁ ଗୋଟେ ଗୋଟେ ପୁରା ହାଇ ଲେବୁଲରେ ଥାଏ। ଆଣ୍ଡ ଲୋକ ଯେଉଁ ତାଳି ଫାଳି ମାରି ପୁରା ଡ୍ରେସ୍ ଫ୍ରେସ୍ ବୁଲେଇ ପୁରା ଯାହା କରନ୍ତି, ସେଇଟା ଯେତେବେଳେ ସାମ୍ନାରେ ଦେଖାଯାଏ, ହଁ ନାଇଁ, ଲୋକ ବହୁତ ଖୁସି ହୁଅନ୍ତି। ଆଣ୍ଡ ସେଇଠୁ ଗୋଟେ ଇଚ୍ଛା ହେଇଯାଏ ଯେ ପ୍ରଥମ ସିଡ଼ି ଚଢ଼ିଲି ଆଣ୍ଡ ୟା ପରେ ଆଉ ଯେଉଁ ସିଡ଼ିଟି ଚଢ଼ିବି, ଆଣ୍ଡ ସେତିକି ମୋ ମୁଣ୍ଡରେ ସେତିକି ବୋଝ ଥିବା ଦରକାର, ଆଣ୍ଡ ଆଗକୁ ଆହୁରି କେତେ ଭଲ କରିବି ସେଇଟା ଭାବେ ସବୁବେଳେ। ସିରିଏଲରେ ଯେତେବେଳେ କରେ କାମ, ଇଭିନ୍ କି ତ ଆମେ ଜାଣିପାରୁନା ଯେ ଲୋକଙ୍କୁ କେତେ ଭଲ ଲାଗିଲା ଇଏ ହେଲେ। ଯେତେବେଳେ ଆମେ ଗେଷ୍ଟ ପ୍ରୋଗ୍ରାମ୍ ଯାଉ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାହା ବି ଯାଉ, ସାମ୍ନାରୁ ଯେତେବେଳେ ଆସିକି କିଏ ଜଣେ କୁହେ ଯେ ଭାଇ, ସେଦିନ ତୁମେ କାନ୍ଦିଲ, ଭଲ ଲାଗିଲାନି ମ, ତମ କାନ୍ଦ ତୁମକୁ ସୁଟ୍ କରେନି ଭାଇ, ସେଦିନ ଯେଉଁ କରିଥିଲ କମେଡ଼ି ସେଇ ଏପିସୋଡ଼ରେ ଜମିଗଲା, ଏଇ ଯେଉଁ ଜିନିଷଟା କୁହନ୍ତି, ଏଇଟା ଗୋଟେ ବହୁତ ଅଲଗା ପ୍ରକାର ମିଳେ। ତାପରେ ଯେତେବେଳେ ଯାତ୍ରା ଷ୍ଟେଜ୍ରେ ଯେତେବେଳେ କାମ କରୁଥିଲି, ଯେତେବେଳେ ଲାଇଭ୍ ଅଡ଼ିଏନ୍ସଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ, ସେଇ ଯେଉଁ ମଜାଟା, ତାର ଫିଲ୍ଟା କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ। ମାମା, ମୁଁ ଗୋଟିଏ ଦିଗ ଗୁଡୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି ଯେ କେମିତି କ'ଣ ଦେଖା ସାକ୍ଷାତ ହେଇଥିଲା, କେମିତି କ'ଣ ଆଗକୁ ବଢ଼ିଲା, କେମିତି କ'ଣ ନିଷ୍ପତ୍ତି ନେଲେ ଯେ ହଁ, ଇଏ ତ ବହୁତ ଇଣ୍ଟରଭ୍ୟୁରେ ଆପଣ କହିଥିବେ, କିନ୍ତୁ ପୁଣି ଆଉଥରେ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଯେ ସବୁର ଆରମ୍ଭ ଗୋଟେ ବହୁତ ମଜାଦାର ଥାଏ, ସୁନ୍ଦର ଥାଏ, ସେଇ ଆରମ୍ଭଟା କେମିତି ଥିଲା?
ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଉ ସବୁବେଳେ ତାଙ୍କ ଯେଉଁମାନେ ସାଙ୍ଗ ମୋ ସହିତ କିଛିଟା ଫ୍ରେଣ୍ଡରେ ଥିଲେ, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରେ କି ମୋତେ ନା ଗୁଡୁଙ୍କ ସହ କେବେ ଦେଖା କରେଇଦେବ।
ଗୁଡୁଙ୍କ ସହିତ ନା, ଗୁଡୁ ଭାଇଙ୍କ
ହଁ, ଗୁଡୁ ଭାଇଙ୍କ ସହ କେବେ ଦେଖା କରେଇଦେବ, ମୁଁ ବି କଥା ହେବି। ତ ଟାଇମ୍ ହୁଏନି, ସେ ଯେତେବେଳେ ଅନଲାଇନ୍ ଆସନ୍ତି ମୁଁ ଆସିପାରେନି, ସେମାନେ ଲାଇଭ୍କୁ ଡାକି ପାରନ୍ତିନି। ତ ଦିନେ ମୁଁ ଲାଇଭ୍ରେ ଥିଲି, ସେ ଦେଖିଲେ, ସେ ଦେଖିକି କ'ଣ ଭାବିଲେ କେଜାଣି, ରିକ୍ୱେଷ୍ଟଟା ପଠେଇଛନ୍ତି ମୋତେ, ଫଲୋଟା ପଠେଇଛନ୍ତି। ମୁଁ ବିଲିଭ୍ ବି କଲିନି। ମୁଁ ତା ପରଦିନ ସକାଳୁ ଉଠିକି 7:30 ବେଳକୁ ମୁଁ ତାଙ୍କୁ ଦେଖି ମୁଁ କହୁଛି, ତମେ ସତରେ ଗୁଡୁ ଭାଇ? ପୁରା ବିଲିଭ୍ ବି ହେଉନଥାଏ। ସେ ତ ବିଶ୍ୱାସ କରୁନ। ମୁଁ ନାଇଁ, ତ ଫେକ୍ ଆକାଉଣ୍ଟ ବି ଆଜିକାଲି ୟୁଜ୍ କରୁଛନ୍ତି ନା, ତ ମୁଁ ବିଲିଭ୍ କଲିନି। ଭିଡ଼ିଓ କଲ୍ ତାପରେ ଭିଡ଼ିଓ କଲ୍ କଲା, ଦେଖିଲୁ ଆମେ ଦୁଇ ଜଣ। ମୁଁ ତ ବିଶ୍ୱାସ ବି କରିପାରୁନଥିଲି, ଏମିତି ନର୍ମାଲି କଥା ହେଉଥିଲି। ମୁଁ କହିଲି, ମୁଁ ତମର କେତେ ବଡ଼ ଫ୍ୟାନ୍। ତ ସେଇଟା ହେଉଛି କି ଭଲ ପାଇବାଟା କେଉଁଠି ସୃଷ୍ଟି ହେଇଯାଏ ସେଇଟା ବି ଜଣା ବି ପଡ଼େନି। ତ ସେମିତି
ଜଣେ ମାନେ ସେଇ ଯେଉଁ ଭଲ ପାଇବାଟା ଜଣେ ଅଭିନେତାଙ୍କ ପ୍ରତି ଥିଲା, ଜଣେ ହାସ୍ୟ ଅଭିନେତାଙ୍କ ପ୍ରତି ଥିଲା, ଜଣେ ଭଲ ମଣିଷଙ୍କ ପ୍ରତି ଥିଲା ନା ଗୁଡୁଙ୍କ ପ୍ରତି ଥିଲା?
ସେଇଟା ତ ତାଙ୍କୁ ଆଗ ମୁଁ ଜାଣିଲି, ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିଅର, ସେ ମୋତେ ଲାଗିଲା କି ସେ ବହୁତ ୟୁନିକ୍। ସେ ତାଙ୍କର ଯେଉଁ ବାକି ପିଲାଙ୍କ ଭଳିଆ ନଥାଏ କି ବହୁତ ମାନେ ପପୁଲାରିଟି ଦେଖେଇବା ପାଇଁ ଗୋଟେ ଗାର୍ଲଫ୍ରେଣ୍ଡକୁ ବେଶୀ ଲୟାଲ ଦେବେ, ସେମିତି ନାହିଁ। ଯେଉଁଟା ଠିକ୍ ସବୁବେଳେ ସେ ସେଇ ଠିକ୍ କଥା କୁହନ୍ତି। ଆଉ ସେ ତାଙ୍କ ପାଖରେ ସବୁ ଅଛି, ଖାଲି ହସେଇବା ନୁହଁ, କନ୍ଦେଇବା, ରଗେଇବା, ବୁଝେଇବା। ତ ମୁଁ ଭାବିଲି ଲାଇଫରେ କ'ଣ ଦରକାର, ଗୋଟେ ଯଦି ମୋତେ ଗୋଟେ ହଁ, ଗୋଟେ ଯଦି ହସିବା ପିଲା ମୋତେ ଜଣେ ମିଳୁଛି, ଯଦି ହସି ହସି ବଞ୍ଚିପାରିବି, ତ ମୋର ଆଉ ଜୀବନରେ କିଛି ଦରକାର ନାହିଁ।
କମ୍ପ୍ଲିଟ୍ ମେନ୍ ଦରକାର। ବିଲକୁଲ, ବଢ଼ିଆ କଥା, ବହୁତ ବଢ଼ିଆ ଚିନ୍ତାଧାରା। ଗୁଡୁ, ଇଏ ତ ତାଙ୍କ କଥା କହିଲେ ଯେ ସିଏ ପ୍ରଶଂସକରୁ ପ୍ରେମିକା, ପ୍ରେମିକାରୁ ପତ୍ନୀ। ତ ଆପଣ କେମିତି କ'ଣ ମାମାଙ୍କୁ ଦେଖା ସାକ୍ଷାତ ବା ତା ପରବର୍ତ୍ତୀ ସମୟରେ କେଉଁ ଦିଗଟି ବହୁତ ଭଲ ଲାଗିଲା?
ନା, ଦେଖା ସାକ୍ଷାତ ମୁଁ ଯେଉଁଦିନ ତାକୁ ଉଠେଇକି ନେଇକି ଆସିଲି, ସେଇଦିନ ହିଁ ତାକୁ ପୁରା ସାମ୍ନାରେ ଦେଖା ହେଲି। ଆଣ୍ଡ ବହୁତ ସର୍ଟ ପିରିୟଡ଼ରେ, ମାନେ ବହୁତ କମ୍ ଟାଇମ୍ରେ, ବହୁତ ବାଧାବିଘ୍ନ, ମାନେ ମାଡ଼ ଗାଳି, ସୋଦାସୋଦି।
ପରିବାର ଲୋକଙ୍କର ସହମତି ନଥିଲା?
ନାଇଁ, ଥିଲା, କିନ୍ତୁ ମୋରି କିଛିଟା ମୋ ସର୍କଲରେ ଏମିତି କିଛି ସାଙ୍ଗ ଥିଲେ ଯେଉଁମାନେ କି ବାଧ୍ୟ କରିଦେଲେ ମୋତେ ଭିଲିଆନ କରାଇବାରେ। ମୋ ସୁଟିଂ ଫ୍ଲୋରରେ ମୋର ଏମିତି ବହୁତ କିଛି ଇନସିଡେଣ୍ଟ ହେଲା, ତାର ଇମେଜ୍, ତାର ତା କ୍ୟାରିୟରକୁ ନେଇକି ଏମିତି ବହୁତ କିଛି ଇନସିଡେଣ୍ଟ ହେଲା। ବାଧ୍ୟରେ ମୁଁ ପୁରା ଏମିତି ସିଚୁଏସନ୍ ନେଲି। ମୁଁ ଏତିକି କହିଲି, ମୁଁ କହିଲି ଯଦି ଯେଉଁ ଜାଗାରେ ଏଇଠି ଉଠିଲାଣି, ତା ଉପରେ ଆଙ୍ଗୁଠି ଉଠିଲାଣି, ମାନେ ଏଇଭଳିଆ ତାକୁ ନେଇକି ଏମିତି କଥା ହେଲାଣି, ଯାହା ହେଇଯାଉ ଆକୁ ମୁଁ ବାହା ହେବା କଥା ଫାଇନାଲ୍ ହେବି ମାନେ ହେବି। ସେମିତି ହିଁ ସିଚୁଏସନ୍ ହେଇଥିଲା। 45 ଦିନ ଭଲ ପାଇବା, 46 ଦିନ ବେଳକୁ ଟେକିକି ଆଣିଲି।
ଆଚ୍ଛା ଗୁଡୁ, ବହୁତ ସୁନ୍ଦର ଲାଗିଲା ଉଭୟଙ୍କ ଯୋଡ଼ି। ଆଉ ଗୋଟିଏ ଭଲ କଥା ହେଲା ଯେ ଆମେ ବହୁତ ହାସ୍ୟ ଅଭିନେତାଙ୍କୁ ଦେଖିଛୁ। ହାସ୍ୟର ଗୋଟେ ପିରିୟଡ଼ ଥାଏ, ଆମେ ମାର୍କ କରିଛନ୍ତି, ଆମେ ହିନ୍ଦୀ ହଉ ଯେକୌଣସି ଭାଷାରେ ଗୋଟେ ପିରିୟଡ଼ ଥାଏ, ଗୋଟେ ଟାଇମିଂ ଥାଏ। ସେଇ ଟାଇମିଂରେ ଯଦି ଆପଣ ନ ହସିଲେ ଆଇଦର ହାସ୍ୟ ଅଭିନେତା ଆପଣ ହସେଇ ପାରୁନାହାନ୍ତି ବା ଆପଣ ତାଙ୍କୁ ବୁଝିପାରୁନାହାନ୍ତି। ତେଣୁ ସେ ଟାଇମିଂ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର କମେଡ଼ି ହେଲାଣି, ଏଇ କମେଡ଼ି ଜୋନରକୁ ଆପଣ କେମିତି ଦେଖୁଛନ୍ତି? କମେଡ଼ି ବହୁତ ପ୍ରକାରର ଆମେ ଦେଖୁଛନ୍ତି, ବହୁତ ଲୋକ ବି ଆସିଲେଣି ମାର୍କେଟକୁ। ଏଇ ଟାଇମିଂ, ଏଇ ଜୋନର ଆଉ ଏଇ ପିଲାମାନେ, ଏଇ ସବୁକୁ ଦେଖିଲେ ଓଡ଼ିଶାରେ ହାସ୍ୟର ସ୍ଥିତି ବର୍ତ୍ତମାନ କ'ଣ?
ଗୋଟେ ଟାଇମ୍ରେ ଥିଲା, ମାନେ ଜୟ ସାର୍ ହୁଅନ୍ତୁ, ବ୍ରଜ ସାର୍ ହୁଅନ୍ତୁ, ହାଡ଼ୁ ଭାଇ ହୁଅନ୍ତୁ, ହରି ଭାଇ ହୁଅନ୍ତୁ, ସେମାନେ ଯେଉଁ ଟାଇମ୍ରେ କମେଡ଼ି କରିକି ଆସିଛନ୍ତି, ସେଗୁଡ଼ା ସବୁ ଆମେ ଦେଖି ଦେଖି ଶିଖିଛୁ ସମସ୍ତେ। ତାପରେ ଆଉ ଗୋଟେ ନୂଆ ଫ୍ଲେଭର ଆଣିଲେ ମୋ ଗୁରୁ ପପୁ ଭାଇ, ସେଇଟା ଗୋଟେ ୟୁନିକ୍, ତାଙ୍କ ଭଳିଆ କେହି ନାହାନ୍ତି। ତାପରେ ପ୍ରଜ୍ଞା ଭାଇ, ସମସ୍ତେ ଏମିତି ଗୋଟେ ଗୋଟେ ୟୁନିକ୍ ଫ୍ଲେଭର ନେଇକି ଆସିଲେ। ତାପରେ ଏବେ ଯାହା ଆସୁଛି, ଏବେ ଯେଉଁଠି ବି ଦେଖନ୍ତୁ, ଆଗେ ଡୁଆଲ ମିନିଂ କଥାବାର୍ତ୍ତା ବହୁତ, ମାନେ କମେଡ଼ିଟାକୁ ଯଦି କମେଡ଼ି ଆସୁ କି ନ ଆସୁ, କିନ୍ତୁ କିଛି ଗୋଟେ ଭାଷା କହିକି କମେଡ଼ି କରିଦେବା କି କିଛି ଗୋଟେ ଯାହା ଅଖାଡ଼ୁଆ ପିନି କହିଦେବା, ତା ମାନେ ନୁହେଁ ଯେ ସେଇଟା ହେଉଛି କମେଡ଼ି। କମେଡ଼ିଟା ଏମିତି କରିବାର ଅଛି ଯେଉଁଥିରେ କି ଲେଖାରେ ହଉ କି ନିଜର ଫେସିଆଲ ଏକ୍ସପ୍ରେସନ୍ ହଉ, ଆଣ୍ଡ କିଛି ଗୋଟେ ଏମିତି ୟୁନିକ୍ କଥା କହିବା ଯାହାଫଳରେ କି ସାମ୍ନା ଲୋକ ହସିଲା ମାନେ ସେଇଠୁ ଆମେ ଚାଲିବା। ଆଉ ୱାନ୍ସ ଥରେ ଆମେ ଯଦି ଡବଲ୍ ମିନିଂ କରିକି ଛାଡ଼ିଦେଲେ, ହଁ ଭଲ ଲାଗିଲା, ସାମ୍ନା ବାଲା ବୁଝିଦେଲା, ହଁ ବଢ଼ିଆ ଲାଗୁଛି, ଛାଡ଼ିଲା, କେତେ ଦିନ ସେଟା? ସେ ଜିନିଷଟା ବେଶୀ ଦିନ ନୁହେଁ। ମାନେ ଅଭଦ୍ରାମୀର ଗୋଟେ ଚରମ ସୀମା ସେଟା। ଆଉ ଏଇଠୁ ଜଣା ପଡ଼ିଯାଉଛି ଯେ କମେଡ଼ି ଧୀରେ ଧୀରେ ଖସି ଯାଉଛି। ଯେଉଁମାନେ ଆମ ବଡ଼ ବଡ଼ ଦିଗ୍ଗଜ, ଯେଉଁମାନେ କମେଡ଼ି କରି କରି ଆସିଛନ୍ତି ଯେଉଁମାନେ, ତାହେଲେ ସେମାନେ ତାହେଲେ ତ କିଛି ନୁହେଁ। ଲୋକମାନେ ଯଦି ଏତେ ଆପଣାଉଛନ୍ତି ଖରାପଟାକୁ, ତାହେଲେ ଭଲ ମାନେ ଯିବେ କୁଆଡ଼େ? ତାହେଲେ ସେମାନେ ଘରେ
ପ୍ରଶଂସକ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମତାମତ ନେଇଯିବା। ମାମା, ଯେତେବେଳେ କମେଡ଼ି ଇଏ ଗୋଟେ ଥାଏ ଯେ ମଣିଷକୁ ଦୁଇଟି କ୍ଷେତ୍ରରେ ବହୁତ ଭଲ ଲାଗେ, ଯଦି ଆପଣ ଟେନସନରେ ଅଛନ୍ତି ବା ଆପଣ କୌଣସି ପ୍ରକାରର ପ୍ରେସରରେ ଅଛନ୍ତି, ଗୋଟେ ହେଲା ସଙ୍ଗୀତ, ଗୋଟେ ହେଲା କମେଡ଼ି। ଇଏ ଦୁଇଟି ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କୁ ତତ୍କ୍ଷଣାତ୍ ରିଲିଫ୍ ମିଳିବ। ଆଉ କୁହାଯାଏ, ତେଣୁ ସେଇ କମେଡ଼ି କିଛି ଲୋକଙ୍କର ପସନ୍ଦ ନାପସନ୍ଦ ଏମିତି ଥାଏ। ତ ଆପଣ ଓଡ଼ିଶାର କମେଡ଼ିକୁ ଆଜି କେଉଁଠି ଦେଖୁଛନ୍ତି? ଯେଉଁ କଥା ଗୁଡୁ କହିଲେ ସେଥିରେ ସହମତ ହେବେ କି? ଏବଂ ତା ସହିତ ଏଇ ଯେଉଁ ୟୁଟ୍ୟୁବ୍ ଟ୍ରେଣ୍ଡ ଚାଲିଛି, ଇଏ ଆମକୁ କୁଆଡ଼ିକି ନେଉଛି?
ସେଇଟା ମୁଁ ତାଙ୍କୁ ସବୁବେଳେ କହେ କି ମୁଁ ଛୋଟ ଯେତେବେଳେ ଥିଲି, ସେତେବେଳେ ଦେଖେ ସେ ଜୟୀ ଦାଦାଙ୍କୁ ହଉ, ସମସ୍ତଙ୍କୁ ହଉ, ୟାଙ୍କୁ ବି ଦେଖେ। ସେତେବେଳେ ଗୋଟେ ସେମାନେ ନା ଦିଲରୁ କରୁଥିଲେ ଗୋଟେ ହସେଇବା, ସେମାନଙ୍କୁ ବହୁତ କଷ୍ଟରେ ସେମାନେ ହସେଇବାକୁ ଟ୍ରାଏ କରୁଥିଲେ, ବହୁତ ମାନେ ସୂକ୍ଷ୍ମରେ ସେମାନଙ୍କ ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା, ଯେଉଁଟାକି ମଣିଷ ଯେତେ ବି କଷ୍ଟରେ ଥାଉ ଆପେ ଆପେ ହସ ଆସିଯିବ। ବଟ୍ ଆଜିକା ଡେଟ୍ରେ ମୁଁ ଦେଖୁଛି ସେମାନେ ବି ଚାହୁଁଛନ୍ତି, ତାଙ୍କ ପାଖରେ ଅଛି କଳା ଦେଖେଇବାକୁ, ବଟ୍ ତୁମେ ସେଇଟା କଳାଟାକୁ ଭଲ ୱେରେ ନିଅ। ଯେଉଁ ୟୁଟ୍ୟୁବରେ ଦେଖାଉଛ, କିଛି ଖରାପ ଲାଙ୍ଗୁଏଜ ଯେଉଁ ୟୁଜ୍ କରୁଛ, ସେଇଟା ହଁ ଆଜିକାଲିକା ଜେନେରେସନ୍ ମାନେ ସେମାନେ ହସି ପକାଉଛନ୍ତି, ବଟ୍ ଆଜିକାଲିକା ବୁଢ଼ା ବୁଢ଼ୀ ମାନେ ବି ସେମାନେ ବି ଅଛନ୍ତି, ସେମାନେ ବି ଆଙ୍କ ଯେବେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଆନ୍ତି, ମୁଁ ଆଙ୍କୁ ଦେଖେ, କେବଳ ଆଜିକାଲିକା ଜେନେରେସନ୍ ପୁଅ ଝିଅମାନେ ହସନ୍ତିନି, ବହୁତ ବୟସ୍କ ଲୋକମାନେ ଦେଖି ବହୁତ ଖୁସି ହୁଅନ୍ତି। ତେଣୁ ସେଇଟା ହେଉଛି ଆକ୍ଚୁଆଲି ସେମାନେ ଇଏ ହସେଇ ଦିଲରୁ ହସଉଛନ୍ତି ବୋଲି। ବଟ୍ ୟୁଟ୍ୟୁବରେ ମୁଁ ଯାହା ଦେଖୁଛି କିଛି ନାହିଁ, କ'ଣ କିଛି ଲଜିକ୍ ବି ରହୁନି ସେ କଥାରେ, ସେମାନେ ଗୋଟେ ବାହାର କରିଦେଉଛନ୍ତି ଖରାପ ଲାଙ୍ଗୁଏଜ୍। ଆଉ କିଛିଟା ଅଛନ୍ତି ବହୁତ ଭଲ କରୁଛନ୍ତି, ବହୁତ ଭଲ, ଯେଉଁଟାକି ଭଲ ଲାଗୁଛି ମୋତେ ବି ଦେଖିବାକୁ ଭଲ ଲାଗୁଛି।
ନିଶ୍ଚିତ ଭାବରେ,
ତ କମେଡ଼ିଟାକୁ ତ କେବେ ଦିଲ ସେ ବାହାର କର, ଯାହାକୁ ଲୋକ ଦେଖିକି ହସିଯିବେ ମନରୁ କି ହଁ, ଏଇଟା କମେଡ଼ି ଚାଲିଛି। ବଟ୍ ଏମିତି ବି କରନି
କମେଡ଼ି ତ ସବୁ କଲେଣି ଆଜିକାଲି କମେଡ଼ି।
ହଁ, ସେଇଟା ସମସ୍ତେ କଲେଣି। ମୁଁ ସେଇଟା ବୁଝିପାରୁନି କି କ'ଣ ଏଇଟା। ଯଦି କରିବାର ଅଛି ଦିଲସେ କର, ବଟ୍ ଏମିତି କରନି ଯେ ଲୋକଙ୍କୁ ଖରାପ ଲାଗିବ।
ଠିକ କଥା, ନିଶ୍ଚିତ ଭାବରେ। ଗୁଡୁ, ଆଉ ଗୋଟିଏ ଦିଗ ହେଲା ଯେ ଆମେ ଗୋଟେ ଡାଇଲଗ୍ କି ଗୋଟେ ସିକ୍ୱେନ୍ସ ଆମେ ଦର୍ଶକଙ୍କୁ କହିପାରିବା କି ଏଇଠି?
ଫିଲ୍ମ କି?
ହଁ, ଯାହା ଯୋଉଟା, କାରଣ ଯେଉଁମାନେ ଆମର ବର୍ତ୍ତମାନ ଦର୍ଶକ ଅଛନ୍ତି, ମୋତେ ସେମାନେ ସାଧାରଣତଃ କହିବେ କି ଗୁଡୁ ଆସିଲେ କିନ୍ତୁ ତାଙ୍କ ପାଖରୁ କିଛି କୁହାଗଲାନି କିଛି।
ଲାଇଫରେ ଏତେ ସାରା କ୍ୟାରେକ୍ଟର କରିଦେଇଛି, ଏତେ ସାରା କ୍ୟାରେକ୍ଟର ସବୁ ମନ ଭିତରେ ରହିଯାଇଛି, ଡାଇଲଗ୍ ମନେ ଅଛି, କିନ୍ତୁ ସକାଳର ଯେଉଁ ପରିବେଶ ଆଉ ତାପରେ ଆଜି ହେଉଛି ମାନେ ଯେଉଁମାନେ ବହୁତ ପାଳନ କରୁଛନ୍ତି ଏ ୱିକ୍କୁ, ସେଇମାନଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବି ଯେଉଁଟାକି ଡେଡିକେଟ୍ ହେବ ମୋ ଦର୍ଶକମାନଙ୍କ ପାଇଁ and ତା ସହିତ ୟା ପାଇଁ ବି। ହାୟ ରେ ହାୟ ରେ ଭଲ ମୋ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା, ସପନର ନାୟିକା।
ବହୁତ ସୁନ୍ଦର, ଖୁବ ସୁନ୍ଦର। ଆପଣଙ୍କର ଚକା ଚକା ଭଉଁରୀ ଯେଉଁ ଆପଣ କହୁଥିଲେ ଯେ ଲଡୁ ଗୁଡୁ ଏଣ୍ଟରଟେନମେଣ୍ଟ ତାର ରିଲିଜ୍ ହେଇଥିଲା।
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ୟୁଟ୍ୟୁବ୍ ବା ଆମେ ଯେଉଁ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଭିଡ଼ିଓସ୍ କରୁଛୁ, ତାର ଗ୍ରହଣୀୟତା କେମିତି ଅଛି, ତାକୁ ଲୋକ କେମିତି ପସନ୍ଦ କରୁଛନ୍ତି?
ମୋର ନିଜର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଗଲା ବର୍ଷ ହିଁ ଖୋଲିଛି, ଆଣ୍ଡ ଯାହାର ନାଁ ହେଉଛି ଲଡୁ ଗୁଡୁ ଏଣ୍ଟରଟେନମେଣ୍ଟ। ଆଉ ଏବେ ରିସେଣ୍ଟଲି ଜାନୁଆରୀ 26ରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଲି, ଯେଉଁଥିରେ କି ମୁଁ ନିଜେ ହିରୋ, ଦୁଇଟା ହିରୋଇନ୍ ବି ଅଛନ୍ତି। ଆଉ ମାନେ ଜାଣିନଥିଲି କ'ଣ ହେବ କ'ଣ ନାହିଁ, କିନ୍ତୁ ଯେତେବେଳେ ଗୀତଟା ଫାଷ୍ଟ ଗୀତଟା ଯେତେବେଳେ ଛାଡ଼ିଲି ରିଲ୍ସରେ, ପୁରା ବହୁତ ହି ହିଟ୍ ନେଲା ଆଣ୍ଡ ଲୋକ ବହୁତ ପ୍ରଶଂସା କଲେ ଯେ ଭାଇ ତୁମ ଚକା ଚକା ଭଉଁରୀ ଚକା ଚକା। ଯୁଆଡ଼େ ବି ଗଲି ପ୍ରୋଗ୍ରାମ୍, ତ ସେମାନେ ଯେତେବେଳେ କହିଲେ, ମୁଁ କହିଲି ନାଇଁ, ୟାର ଗୋଟେ ଭିଡ଼ିଓ ବନେଇବି ତାହେଲେ। ତ ଭିଡ଼ିଓ ବନେଇକି ଛାଡ଼ିଲି ଆଣ୍ଡ ଏତେ ମାତ୍ରାରେ ଭଲ ପାଇବା ମିଳୁଛି ଆଣ୍ଡ ଲୋକ ଏତେ ପ୍ରଶଂସା କରୁଛନ୍ତି ଗୀତକୁ ଦେଖିକି। ଆଉ ଏବେ ଗୋଟିଏ ଚିନ୍ତାଧାରା ଯେ ଏବେ କେମିତି ସବୁ ଭଲ ଭଲ କାମ କରିବି, ମ୍ୟୁଜିକ୍ ଭିଡ଼ିଓ, ମାନେ ଏବେ ଗୋଟେ ଡ୍ୟାନ୍ସ ମ୍ୟୁଜିକ୍ ଭିଡ଼ିଓ ପକାଇଲି, ତାପରେ କମେଡ଼ି ସିରିଜ୍ ପକାଉଛି, ତାପରେ ପୁଣି ଗୋଟେ ରୋମାଣ୍ଟିକ୍ ଗୀତ, ପୁଣି ତାପରେ କମେଡ଼ି ସିରିଜ୍,
ସବୁ ଫିଲ୍ଡରେ କାମ ଚାଲିଛି। ମାମା, ଯେତେବେଳେ ଆମେ ପରିବାରକୁ ଆସନ୍ତି, ଗୋଟେ କ୍ୟାରେକ୍ଟର ବା ଚରିତ୍ର ରହିବା, ପୁଣି ଥରେ ପରିବାରକୁ ଆସିବା, ଗୁଡୁ ତ ଉଭୟ ପ୍ରକାର, ସିଏ ଅଭିନୟ ବି କରୁଛନ୍ତି, ଜୀବନ ବି ଜିଉଁଛନ୍ତି। ଆପଣ କିଭଳି ଭାବରେ ସେଇ ଦୁଇଟା କ୍ଷେତ୍ରକୁ ଦେଖନ୍ତି ତାଙ୍କର?
ମୁଁ ଯେବେ ମ୍ୟାରେଜ୍ କରିକି ଆସିଲି, ମୋତେ ସେମିତି ଲାଗିଲାନି କି ସେ ଗୋଟେ ଆକ୍ଟର ବୋଲି, କାରଣ ସେ ରିଏଲି ଲାଇଫ୍ରେ ବି ବହୁତ ହସାନ୍ତି, ଏତେ ହସାନ୍ତି ଯେ ଘରେ ଆଉ ମାନେ ସବୁ ଘରେ ସବୁବେଳେ ହସ ଖୁସି ରହନ୍ତି। ବଟ୍ ଯେବେ ସେ ରାଗି ଯାଆନ୍ତି, ସେ ରାଗଟା ତାଙ୍କର କଣ୍ଟ୍ରୋଲ ରହେନି, ତ ବହୁତ ଜୋରରେ ରାଗି ଯାଆନ୍ତି। ତ କିନ୍ତୁ ସେ ସବୁ ବୁଝିପାରନ୍ତି କେମିତି ଆଗକୁ ଯିବା, ଫ୍ୟୁଚର୍ କେମିତି ବନେଇବା, ଆଉ କିଛି ବେଶୀ ଭାବି ଦିଅନ୍ତିନି କି ଯେଉଁଟା ସେ କୁହନ୍ତି ହଁ ଭଗବାନ ଯାହା କରିବେ ଭଲ ପାଇଁ, ଆମେ ଆଗେଇ ଯିବା। ଆଉ ଏ ଚ୍ୟାନେଲ୍ ପାଇଁ ବି ମୁଁ କହୁଛି, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି କି ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି ଖୋଲିବି, ଆଉ ବହୁତ ଜଣ ବି ଲାଗିଲେ ତାଙ୍କ ପଛରେ, ତାର ସେ ଚକା ଚକା ଭଉଁରୀ ଗୀତ ନ କରିପାରୁ, ଆଉ ବହୁତ ଶତ୍ରୁମାନେ ଲାଗି ଯାଇଥିଲେ, ମୁଁ ବି ନିଜେ ଜାଣିଛି। ବଟ୍ ଯିଏ ଜିତିବ, ଭଗବାନ ଯାହାକୁ ଜିତେଇବେ, ତ ଯେତେ ଯିଏ ଲାଗିଲେ ସେ ଥୋଡ଼ି ନା ହାରିପାରିବ, ହାରି ହିଁ ପାରିବନି ସେ। ତ ସେମିତି ତ ସିଏ ବହୁତ ଭଲ। ମୁଁ ତ
କିନ୍ତୁ ଗୁଡୁଙ୍କର କିଛି ପରିବର୍ତ୍ତନ ଆପଣ ଅନୁଭବ କରିଛନ୍ତି ଯେ ବାହାଘର ପୂର୍ବରୁ, ବାହାଘର ପରେ?
ହଁ, ସେଇଟା ତ ମୁଁ କହିବି କି ବାହାଘର ପୂର୍ବରୁ ଟିକେ ଝିଅ ଫିଅ ଚକ୍କର ଥିଲା, ଆଉ ଏବେ ଟିକେ କମିଛି, ପୁରା କମିନି, ଟିକେ କମିଯାଇଛି। ଆଉ
ଗୁଡୁ, ଗୋଟେ ବଡ଼ କଥା ହେଲା ଯେ ଆମେ ଏମିତି ଗୋଟେ ଶିଳ୍ପ ସହିତ ଜଡ଼ିତ ଯେଉଁଠି ପାଦେ ପାଦେ ଚ୍ୟାଲେଞ୍ଜ, ପାଦେ ପାଦେ ପ୍ରତିଯୋଗିତା। କାଲି କିଏ ଜଣେ ନୂଆ ପଳେଇ ଆସିଲେ ହୁଏତ ଆମକୁ ଆମର କିଛି ଗୋଟେ କ୍ଷତି ହେଇଯାଇପାରେ, କିନ୍ତୁ ଏଇଠି ଏଇ ଯେଉଁ ପ୍ରତିଯୋଗିତାମୂଳକ ମନୋଭାବ ଭିତରେ ଯେ ଗୁଡୁ କେମିତି ବଞ୍ଚିବ, ଗୁଡୁ କେମିତି ଆଗକୁ ଯିବ, ଏଇ ଯେଉଁ ଚିନ୍ତାଧାରା କେବେ ଆପଣ ଭାବିଛନ୍ତି କି?
ଗୁଡୁ ଯଦି କାହା ସହିତ ଚ୍ୟାଲେଞ୍ଜ କରିବ, ସେଇଟା କେବଳ ତା ନିଜ ସହିତ।
ଆଉ ଗୁଡୁର ଯଦି କିଏ କମ୍ପିଟିଟର ଆସନ୍ତି, ତାହେଲେ ସେଇଟା ନିଜେ ଗୁଡୁ। ଆଉ ବହୁତ ଜଣ ଏମିତି ଆସୁଛନ୍ତି, ମୁଁ ସେମାନଙ୍କୁ ମୁଁ କେବେ ବି ମୋ ଭାଇ ଭଳିଆ ଦେଖେ, ମୁଁ ବହୁତ ଭଲ ପାଇବା ଦିଏ। ଯେତେବେଳେ ଯିଏ ଦେଖା ହୁଅନ୍ତି, ତାଙ୍କର ଯାହା ବି ସବୁ ସେମାନେ କାମ କରିଛନ୍ତି, ମୁଁ ଦେଖେ ଯେତେବେଳେ ବହୁତ ଖୁସି ଲାଗେ। ଆଣ୍ଡ ମୁଁ ଚାହେଁ ଯେ ସେମାନଙ୍କ ସହିତ କେତେବେଳେ ଦେଖା ହୁଏ, ସାମ୍ନାରେ ଦେଖା ହୁଏ, ତାଙ୍କର ପ୍ରଶଂସା କରେ, ମୋତେ ସେତେବେଳେ ବହୁତ ଖୁସି ଲାଗେ। ଆଉ ମୁଁ କେବେ ବି ଭାବେନି, ମୁଁ ସବୁବେଳେ ଗୋଟିଏ ଜିନିଷ ଭାବିଛି ମୋ ଲାଇଫରେ, ମୁଁ ମୋ ନିଜର ୟୁନିକନେସ୍ଟା ମୁଁ ଲୋକଙ୍କ ଆଗରେ ଥୋଇବି, ଯେଉଁଟାକି ସାରା ଜୀବନ ଲୋକ ମନେ ରଖିବେ। ମୋର କାହା ସହିତ କିଛି ନାହିଁ। ଯେଉଁମାନେ ଆସନ୍ତୁ, ଯଦି ଭାବୁଥିବେ ଯେ ନା ମୁଁ ତାଙ୍କର କମ୍ପିଟିଟର ଇଏ ସିଏ, ସେଇଟା ମୁଁ କିନ୍ତୁ କହିବି ମୋର ସେମାନେ କେହି କମ୍ପିଟିଟର ନୁହେଁ। ମୋର ଯଦି କିଏ କମ୍ପିଟିଟର, ତାହେଲେ ମୁଁ ନିଜେ ହିଁ।
ଜୀବନରେ ଆମେ ଅନେକ ସମୟରେ ବହୁତ ବହୁତ ସ୍ୱପ୍ନ ଦେଖନ୍ତି, ବହୁତ କିଛି ସେଥିରୁ ପୂରଣ ହୁଏ, କିଛି ପୂରଣ ହୁଏନି। ତ ସାଧାରଣତଃ ଆପଣ ଜୀବନରେ କିଛି ଭାବିଛନ୍ତି କିଛି କରିବା ପାଇଁ, ପ୍ରଡକ୍ସନ୍ ହାଉସ୍ କରିବା କି ଯେ ଯେଉଁ କଥା କହୁଥିଲେ ମାମା ଯେ ପ୍ରତ୍ୟେକଟି ଜିନିଷ ଆରମ୍ଭ ପଛରେ ଗୋଟେ ବଡ଼ ସଂଘର୍ଷ ଥାଏ। ଆମେ ବି ଦେଖିଛୁ ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଆପଣଙ୍କ ସଂଘର୍ଷକୁ ଦେଖିଛୁ, ଏଇଠି ସେଇ ସମୟକୁ ବି ଦେଖିଛୁ, ଫିଲ୍ମକୁ ବି ଦେଖିଛୁ, ସବୁ କଥା ଏଇଠି ଆମ ଆଖି ସାମ୍ନାରେ ଘଟୁଛି, ଲୋକ ବି ଏଇଠି ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ଗୁଡୁ କ'ଣ ତାଙ୍କ ଜୀବନରେ ସେମିତି କିଛି ସ୍ୱପ୍ନ ଅଛି?
ସ୍ୱପ୍ନ ମୁଁ ଏକଲା ଦେଖିନି, ଆମେ ଦୁଇ ଜଣ ମିଶିକି ହିଁ ଦେଖିଛୁ। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଡୁ ଗୁଡୁ ଏଣ୍ଟରଟେନମେଣ୍ଟ, ଏଟାକୁ ଗୋଟେ ବଡ଼ ପୁରା ଚ୍ୟାନେଲ୍ ଭଳିଆ ପୁରା ଗୋଟେ ବଡ଼ ବ୍ରାଣ୍ଡ କରିବି ୟୁଟ୍ୟୁବରେ, ଯେଉଁଥିରେ କି ଯେଉଁ ଟ୍ୟାଲେଣ୍ଟ ମାନେ ଆକ୍ଚୁଆଲି ପରଫେକ୍ଟ ପ୍ଲାଟଫର୍ମ ପାଇପାରୁନାହାନ୍ତି ଆଣ୍ଡ ସେମାନେ ଚାହୁଁଛନ୍ତି ନିଜ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ, ଠିକ୍ ଭାବରେ ଦେଖାଇ ପାରୁନାହାନ୍ତି, ମୁଁ ସେମାନଙ୍କୁ ନିହାତି ଭାବରେ ମୁଁ କହିବି, ଆପଣମାନେ ଯଦି ପରଫେକ୍ଟ ପ୍ଲାଟଫର୍ମ ପାଇପାରୁନାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ କି ଆପଣଙ୍କର ଯାହା ବି ଡ୍ୟାନ୍ସ ଭିଡ଼ିଓ ହେଉ, ଆକ୍ଟିଂ ହେଉ କି ଗୀତ ହେଉ, ନିହାତି ଭାବରେ ମୁଁ ସେମାନଙ୍କୁ ଚାନ୍ସ ଦେବି ମୋ ଚ୍ୟାନେଲରେ। ଆଉ ନେକ୍ସଟ ଇୟର୍ ଦୁଇ ଜଣ ମିଶିକି ଗୋଟେ କିଛି ବଡ଼ ପ୍ଲାନିଂ କରିଛୁ। ଜାଣିନି କ'ଣ ହେବ କ'ଣ ନାହିଁ। ବାସ୍ ମୋର ଦର୍ଶକମାନେ, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆମେ ଦୁଇ ଜଣ ଏକାଠି ବି ହେଲୁ ଆଣ୍ଡ ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ନିହାତି ଭାବରେ ଆର ବର୍ଷକୁ କିଛି ଗୋଟେ ଏମିତି କିଛି ଭଲ ଜିନିଷ କରିବା ପାଇଁ ଯାଉଛୁ ଦୁଇ ଜଣ ମିଶିକି। ଜାଣିନି କ'ଣ ହେବ କ'ଣ ନାହିଁ, ବାସ୍ ଆଶା କରୁଛି ଲୋକଙ୍କୁ ବହୁତ ଭଲ ଲାଗିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା କରିବୁ। ମାମା, ଆଉ ଗୋଟିଏ ଦୁଇଟି ଦିଗ, କ୍ଷମା କରିବେ, ଗୋଟିଏ ମଣିଷର ଭାବନା, ତାର କାର୍ଯ୍ୟକଳାପ ଏବଂ ତାର ଆଚରଣ, ଏ ତିନିଟା ଯାକ ଡିଫାଇନ୍ କରେ ଗୋଟେ ଲୋକକୁ। ବର୍ତ୍ତମାନ ସମୟରେ ସୋସାଇଟିରେ ସବୁଠୁ ବଡ଼ ଅସୁବିଧା କ'ଣ? ଯେଉଁମାନେ ମ୍ୟାରେଡ୍ କପୁଲ୍, ଯେଉଁମାନେ ଦେଖୁଛନ୍ତି ଆମକୁ, ଆଜି ଆମେ ଯେଉଁ ବିଷୟରେ କଥା ହେଉଛନ୍ତି, ଗୋଟେ ସାମାଜିକ ସମସ୍ୟା, ବହୁତ ବଡ଼ ସାମାଜିକ ସମସ୍ୟା ବର୍ତ୍ତମାନ ବାହାଘର ନତିଷ୍ଠିବା, ସମ୍ପର୍କରେ ଫାଟ, ଆମେ ଦେଖୁଛୁ ଏସବୁ ସୋସିଆଲ ଇସ୍ୟୁଜକୁ, ତା ପଛର ମୂଳ କାରଣଟି କ'ଣ? ଦୁଇ ଜଣ ଯାକ ତ ଅଛନ୍ତି, ଦୁଇ ଜଣ ମତାମତ ଦେବେ।
ମୁଁ ଏତିକି କହିବି, ଯେଉଁଠି ଭଲ ପାଇବାଟା ସବୁବେଳେ ଷ୍ଟ୍ରଙ୍ଗ ଥାଏ, ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିପାରୁଥିବେ, କିଛି ନ କହିକି ଯଦି ବୁଝିପାରୁଥିବେ, ତାର କ'ଣ ଦରକାର, ମୋର କ'ଣ ଦରକାର, ଆଣ୍ଡ ଆମର ଫ୍ୟୁଚର୍ କ'ଣ ଅଛି, ଆମର କ୍ୟାରିୟର କ'ଣ ଅଛି, ସବୁ ଜିନିଷ ଭଲ ଭାବରେ ଯଦି ବୁଝିପାରୁଥିବା ଦରକାର, ତାହେଲେ ସେ ହେଉଛି ଲାଇଫ୍ରେ ସବୁଠୁ ଗୋଟେ ଭଲ ପରଫେକ୍ଟ ପାର୍ଟନର। ଆଉ ଦେଖାଯାଉଛି ସୋସିଆଲ ମିଡ଼ିଆରେ ବହୁତ କିଛି ଜିନିଷ, ବହୁତ କିଛି ଇଏ ହେଉଛି, ସେ ବିଷୟରେ ତ ମୁଁ କିଛି କହିବିନି। ମୁଁ ଏତିକି ଗୋଟେ କଥା କହିବି ଯେ ଆମ ଦୁଇ ଜଣଙ୍କ ଭିତରେ ବହୁତ ହି ଭଲ ବଣ୍ଡିଙ୍ଗ ଅଛି। ଆମ ଭିତରେ ବି ଝଗଡ଼ା ହୁଏ, ଆମ ଭିତରେ ଭଲ ପାଇବା ବି ସେମିତି ବଢ଼େ। ଯଦି ମୁଁ ବହୁତ ଜୋର ରାଗି ଯାଇଥିବି, ସିଏ ମୋତେ ମନେଇବ, ଆଇଦର ସିଏ ଯଦି ରାଗି ଯାଇଥିବ, ମୁଁ ମନେଇବି।
ମନେଇବି। ହଁ। ସମୟ ସରି ଆସିଲାଣି ମାମା।
ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବୋଲି ସେଟା ରହିବା ଦରକାର, ଦୁଇ ଜଣଙ୍କ ଭିତରେ ବୁଝିପାରୁଥିବା ଦରକାର। ମୁଁ ବି ଫାଷ୍ଟ ଫାଷ୍ଟ ଯେବେ ମ୍ୟାରେଜ୍ କଲି, ତ ମୁଁ ଭାବିଲି କି ଏତେ ଝିଅଙ୍କ ସହିତ ସେ ଫଟୋ ଉଠୁଛନ୍ତି, ମୁଁ ବି ବହୁତ ରାଗେ, ମୁଁ ବି ବହୁତ ଝଗଡ଼ା କରୁଥିଲି। ବଟ୍ ତାପରେ ଭାବିଲି କି ନାଇଁ, ଏଇଟା ହେଉଛି ତାଙ୍କର କାମ, ଏଇଟା ତାଙ୍କ କାର୍ଯ୍ୟ, ଯେଉଁଥିରେ ସେ ତାଙ୍କର ପ୍ରଫେସନାଲ୍ କାମ କରୁଛନ୍ତି। ତ ସେ ତ ମୁଁ ପାଇସାରିଛି ନା, ତ ସେଇଟା ସମସ୍ତେ ଭାବିବା କଥା କି ଆମେ ପାଇସାରିଛୁ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆଉ ଝଗଡ଼ା କରି କ'ଣ ଲାଭ? ସେଟା ବୁଝି ଦୁଇ ଜଣକୁ ଦୁଇ ଜଣ ବୁଝିବା ଦରକାର।
ଏକଦମ ଠିକ୍ ଅଛି। ଆମେ ମଧ୍ୟ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୁଲାଇ ମାସରେ ଆପଣଙ୍କ ଆନିଭର୍ସରୀ ଯେଉଁ କଥା ଉଲ୍ଲେଖ କରୁଥିଲେ, ଏବଂ ୟା ଭିତରେ ବି ଜଣଙ୍କୁ ମାଆଙ୍କ କଥା ବି ଟିକେ ରହିଗଲା, ସେ ଯାହା ବି ହେଲେ ସବୁଦିନ ପାଇଁ ଆପଣ ସେ ଅପୂରଣୀୟ କ୍ଷତି ବା ଅଧୁରା କ୍ଷତି କେବେ ବି ଆସିପାରିବ ନାହିଁ। ତେବେ ଆମ ସହିତ ସାମିଲ ହୋଇଥିବାରୁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଆବଶ୍ୟକତା ରହିଛି, ସୀମିତ ସମୟ ଭିତରେ ଅନେକ ଗୁଡ଼ିଏ କଥା ସମ୍ପର୍କରେ ଆମେ ଆଲୋଚନା କଲେ, କିନ୍ତୁ ସବୁରି ମୂଳରେ ସେ ଗୋଟିଏ କଥା, ଯଦି ପରସ୍ପର ପରସ୍ପରକୁ ବୁଝିପାରିବାର କ୍ଷମତା ଆମେ ରଖୁଛନ୍ତି, ଏ ବାଦ ବିବାଦ ଆସିବ ନାହିଁ। ଏବଂ ସମ୍ଭବତଃ ଭଗବାନଙ୍କର ସୃଷ୍ଟି ଏତେ ସୁନ୍ଦର ସୃଷ୍ଟି, ଏଇଠି ଆମେ ଭଲ ମଣିଷ ଭାବରେ ଦୁନିଆରୁ ବିଦାୟ ନେଇପାରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।